ଏକ ଦିନେ ମୃଗୟା ଦିନତେ ରଘୁବୀର। ଲକ୍ଷ୍ମଣଙ୍କୁ ସଙ୍ଗେ ଘେନି କେ ବନ ଘୋର।
ମନ୍ତ୍ରୀ ନା ବହି ଅଛି ମାନସ ମୋହର। ଏହି ନିବିଡ଼ ଅରଣ୍ୟେ ମୃଗ ସହ ନାନା ଜୀବ କରିମି ଶିକାର। ଦିଅ ଆଦେଶ ସୈନ୍ୟକୁ, ପ୍ରସ୍ତୁତ ହୋଇ ରହନ୍ତୁ ସଜ୍ଜିତ ପ୍ରାଙ୍ଗଣେ।
ବେହିପେ ତମେ ମତେ ଛାଡ଼ିକି ବେହିପେ ଉରା, ମୁଁ ବୁଢା ଲୋକ ଆସିପାରୁନି, ବେହିପେ ଛାଡ଼ିକି ପଳେଇ ଆସିଛ। ଯାହା ହେଉ, ଏ ଗରିବ ବ୍ରାହ୍ମଣ କପାଳଟା ଭାରି ସଳ। ସକାଳୁ ଉଠି ଆଖି ମିଟି ମିଟି କରି ସେଇ ଡିମାଖିଆ ପେଟାଟା ମୁହଁ ଚାହିଁଥିଲି ବୋଲି ନା, ନହେଲେ ସୁଯୋଗଟା ଜୁଟିଥାନ୍ତା କେମିତି? ଏଥର ମୋ ଗାମୁଛା କୋଉଠି ପଡୁଛି? ବେହିପେ, ମୋ ଗାମୁଛାଟା କନ। ଏଥର କାଲି ଧରି ଆଣି ଏକ, ଦୁଇ, ତିନି, ଚାରି କରି ଏପରିକି 100ଟି ପେଚା କଷିବା, ଏପରିକି ପେଚକ ଗୁଡ଼ିକଙ୍କ ମୁଖ ଦେଖି ନ ପାରିବା ପର୍ଯ୍ୟନ୍ତ ସ୍ତ୍ରୀ ଗୃହିଣୀଙ୍କ ଦର୍ଶନ ମଧ୍ୟ ବନ୍ଦ କରିଦେବା ଦରକାର। ତାପରେ ଯାଇ ପଦାକୁ ବାହାରିବା। ଯୁବରାଜ ବାବୁ, ଯୁବରାଜ ବାବୁ, ଆମ୍ଭେ ତ ବ୍ରାହ୍ମଣ ଲୋକ, ତୁମ୍ଭ ସାଙ୍ଗରେ ନବ କି ନାହିଁ ମୁଁ ଜାଣିପାରୁନି। ଛୋଟ ଲୋକଟା ଗୁଡ଼େଇ ଗୁଡ଼େଇ ଯାଇପାରିବ?
ତୁମର ଇଚ୍ଛା ଥିଲେ ଯାଇପାର ସଖା।
ବେଶ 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 ବେଶ। ପ୍ରସାଦକ ବହିଯାଇ ବୋବାର ନହେଲେ ସୁଯୋଗଟା ଜୁଟିଥାନ୍ତା କେଉଁଠି? କିନ୍ତୁ ଏତିକି ବେଳୁ ଯୁବରାଜଙ୍କୁ ପଟାପଟି କରି ଜଳଖିଆ ଭଣ୍ଡାର କାର୍ଯ୍ୟଟି ହାତକୁ ଆଣିବା ଦରକାର। ଆମ୍ଭେ ଏକୁଟିଆ ଭଣ୍ଡାର କାର୍ଯ୍ୟରେ ନିଯୁକ୍ତ ଥାଇ ଏପଟ ସେପଟ ବାରମ୍ବାର ଚାହିଁ କିଛି କିଛି ମିଠାଇ ଅଛି। ଛି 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 ଛି, ନା ଧଇଲେ ପାଟି ଗନ୍ଧାଇଲା ରେ। କ୍ଷୀରି ମୋହନରୁ ଚାରି ପାଞ୍ଚ ଗୋଟା, ରସଗୋଲାରୁ ଏକା ବେଳକେ ପଣେ ଲେଖାଏଁ ପାଟିରେ ଗୁଞ୍ଜି ଦେଇ ପେଟଟିକୁ ହାତ ଉଚ୍ଚ ଆଉ ଦୁଇ ହାତ ଚଉଡ଼ା କରି ସୁବାସିତ ଓରି ଟିକେ ଲେଖାଏଁ ମାରି ଆରାମ ଚେୟାରରେ ପହରୁଥିବା। ପୁଣି ସେମାନେ ଯେତେବେଳେ ଶିକାର କରିକି ଆସିବେ, ତାଙ୍କ ସହିତ ଆହୁରି ଥାକେ ନା। ଯିବା ଯିବା ଯୁବରାଜ ବାବୁ, ହଉ ପଛକେ ପଛରେ କୁଣ୍ଡିକି ସାରିକି ପଳେଇବେ। ଯୁବରାଜ ବାବୁ, ଆମ୍ଭେ ତ ବ୍ରାହ୍ମଣ ଲୋକ, ଶିକାର ଦର୍ଶନ ଆମ୍ଭ ପକ୍ଷେ ମହାପାପ। ଏଣୁ ଆମେ ଜଳଖିଆ ଭଣ୍ଡାର କାର୍ଯ୍ୟଟି ସମ୍ପୂର୍ଣ୍ଣ ଉପଯୁକ୍ତ ନିଯୁକ୍ତ।
କି ସଖା, ଜଳଖିଆ ଭଣ୍ଡାର କଣ ମୁଁ ତ କିଛି ବୁଝିପାରୁନାହିଁ।
ବେଶ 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 ବେଶ। ପ୍ରସାଦକ ବହି ଯାଇ ପୁଅବାର ନା।
କଣ କି ଯୁବରାଜ ସାହେବ, ରାଜା ମାନେ ମୃଗୟାକୁ ଗଲାବେଳେ କ୍ଷୁଧା ତୃଷା ନିବାରଣ ପାଇଁ ଜଳଖିଆ ଏବଂ ପାଣି, ତା ମାନେ ବୋତଲ ପାଣି ମ ସାଙ୍ଗରେ କିଛି କିଛି ନେଇଥାନ୍ତି। ସେହିପରି ଆମେ କିଛି କିଛି ନେବା, ନହେଲେ ହାଲିଆ ହେଇକି ସଂଷ୍ଟ୍ରୋକ ଧରିବ ଯେ।
ସେସବୁ କିଛି ଦରକାର ହେବ ନାହିଁ ବନ୍ଧୁ, ଆମେ ତ ଖୁବ୍ ଶୀଘ୍ର ଫେରି ଆସିବା।
ତାହେଲେ ଆଜି ଆମେ ବୁଢା ଲୋକ ଯାଇପାରିବୁନୁ, ସୁସ ହବ, କୋଉଠି ବାଟରେ ପଡିକି ମରିଯିବୁ, ସଂଷ୍ଟ୍ରୋକ ଧରିବ, 108 ଗାଡି ହେଠୁ ଡାକିବ। କିରେ କିରେ, ନାହିଁ କରିଦେଲି ଯେ, ଶିକାର ଟିକେ ତ ମିଳିବ ନାହିଁ। ଆଜ୍ଞା, ଆପଣ ଯେତେବେଳେ କହୁଛନ୍ତି ନାହିଁ କରିଦେଲେ ଆମ୍ଭେ କଣ ଛୋଟ ଲୋକ ହେଇଯିବୁ? ନାଇଁ, ଯିବା ଯିବା ନା ଭଗବାନ ଯିବା।
ହେଇଯାବେ ବନ୍ଧୁ, ଯିବା ପାଇଁ ପ୍ରସ୍ତୁତ ହୁଅ।
ହଉ, ପ୍ରସ୍ତୁତ ହେଇଗଲି। ମୋ ଦାଣ୍ଡିଟା ଟିକେ ଧରିଥବ।
ବେଗେ ଆସରେ ବୀର ବୃନ୍ଦ ସଙ୍ଗେ ସତର, ବେଗେ ଆସରେ ବୀର ବୃନ୍ଦ ସଙ୍ଗେ ସତର, ଜଙ୍ଗଲ ମଧ୍ୟେ ବୁଲି କରିବ ମୃଗ ଶିକାର। ବେଗେ ଆସରେ ବୀର ବୃନ୍ଦ ସଙ୍ଗେ। ତିନି ଝରିଣୀ ଆଦି ସ୍ଥାନେ ସ୍ଥାନେ ଖୋଜିବା, ଲତା ପତ୍ର ଉହାଡ଼ରେ ଲୁଚି ଛପି ରହିବା। ତିନି ଝରିଣୀ ଆଦି ସ୍ଥାନେ ସ୍ଥାନେ ଖୋଜିବା, ଲତା ପତ୍ର ଉହାଡ଼ରେ ଲୁଚି ଛପି ରହିବା। ପଡ଼ିବ ଆଗେ ଏଇଥର ଜାଣ ସଙ୍ଗେ, ପଡ଼ିବ ଆଗେ ଏଇଥର ଜାଣ ସଙ୍ଗେ, ନେବ ନିଶ୍ଚୟ ଜୀବନ ତାହାର। ଆଜି ଯେ ମିଳିବ ଜୀବନରେ ମାରିବା, ସୂର୍ଯ୍ୟ ଉଦୟ ପୂର୍ବରୁ ଗୃହରେ ପହଞ୍ଚିବା। ଆଜି ଯେ ମିଳିବ ଜୀବନରେ ମାରିବା, ସୂର୍ଯ୍ୟ ଉଦୟ ପୂର୍ବରୁ ଗୃହରେ ପହଞ୍ଚିବା। ହରି କଥା ହରି ବର୍ଷ ଯାହା ମିଳିବ ଅବଶ୍ୟ, କାଲି କଥା ହରି ବର୍ଷ ଯାହା ମିଳିବ ଅବଶ୍ୟ, ଆଣି ମନିବ ପିତୃ ପୟର।
ସୁସଜ୍ଜିତ ବୀର ସୈନ୍ୟଗଣ, ମୃଗୟା ଗମନ କରି କୋଳାହଳ ସଙ୍ଗେ ଘେନି ଉପକରଣ ଆଦି ପ୍ରଭଞ୍ଜନ ଟିକେ ଧାଇଁ ଆସ ମୋର ସଙ୍ଗେ।
ରହିରେ ଜରଥ।
ରହିରେ ଜରଥ, ଇଏ ତ ନିବିଡ଼ ଜଙ୍ଗଲରେ, କିନ୍ତୁ ଶିକାର କରିବା ପୂର୍ବରୁ ଗୋଟିଏ କଥା କରନ୍ତେ।
କଣ ଭାଇ, କହିଲୁ କହିଲୁ। ତୋ କଥାଟି ଯଦି ଆମ ମନକୁ ଆସିଲେ ତାହେଲେ କାହିଁକି ନ କରିବା?
କଣ କି ଗୋଟିଏ ତାଳ ଗୋଟେ ଗୀତର ଗାଇବା, ତାପରେ ଶିକାର କରିବା।
ହଁ ଭାଇ, ଗୋଟେ କାହାଣୀ କି ପରେ ଶିକାର କର।
ତାହେଲେ ଏବେ ଗଳା ସଫା କର।
ହେର ହେର ଭାଇ ବନ ଯିବା। ହେର ହେର ଭାଇ ବନ ଯିବା।
ଏ ଭାଇ, ରହ ରହ ରହ। ଗୀତ ଗାଇ ଯଦି ବିଳମ୍ବ କରିଦେବା, ରାଜାଙ୍କ ମୁଣ୍ଡ ରଖିବେ ନା।
ଏ ଭାଇ, ସତ କଥା କହୁଛୁ।
କୁହ କୁହ।
ଚାଲ ଶିକାର କରିବା, ଚାଲ ଭାଇ, ଶିକାର କରିବା। ତାପରେ।